ତମେ ମୋ ରୂପ ଦେଖିନ।
ମୁଁ ତମ ରୂପ ଦେଖିନି? ଆଁ, ନା ତମେ ମୋ ରୂପ ଦେଖିନ?
କଞ୍ଚା ଖାଇଯିବି।
ଏଇଟା ମୁଁ ଡେରି କରିଦେଲି ବୋଲି ଆଜି କଥାଟା ଏଯାକେ ଗଲା। ଏଇଟା ଆରମ୍ଭରୁ ହବାର ଥିଲା।
ଏଇଠି ଆସୁନା, ଖାଇବ କୁନି। ତୁ ବ୍ୟସ୍ତ ହନା, ମୁଁ ତ ପଇସା ଦେଇ।
ବାହାଘର ବେଳେ ମତେ ଯେତେବେଳେ ପଚାରିଲେ ମୋ ଶ୍ୱଶୁର ଯିଏ ହେବେ, ସେ ମତେ ପଚାରିଲେ, ପୁଅ ତମେ କଣ କରୁଛ? ମୋର କିନ୍ତୁ କାଠ ବିଜନେସ୍ ଚାଲିଛି। ତାପରେ ବାହାଘର ସରିଲା ପରେ ସେ ଆସିକି କହିଲା, ସିଏ ଭାବିଥିଲା ମୋର କାଠ ସମିଲ, ମୋର ବୋଧେ ଟ୍ରକ ଟ୍ରକ କାଠ।
ଆପଣ କହିନଥିଲେ ସମିଲ ଅଛି ବୋଲି?
ମୁଁ କହିଥିଲି କାଠ ବେପାର ଚାଲିଛି। ମୁଁ ଭଦ୍ରକରେ ଦାନ୍ତ କାଠି ବିକେ। ଭଦ୍ରକ ଷ୍ଟେସନରେ ମୁଁ ଦାନ୍ତ କାଠି ବିକେ।
ମାନେ ଦାନ୍ତକାଠିଟା କଣ କାଠ?
ଆଉ କାଠ ନୁହେଁ, ଏଇଟା କଣ ସିମେଣ୍ଟ?
ମାନେ ଆପଣ ଦାନ୍ତକାଠିଟାକୁ କାଠ ବିଜନେସ କହିଦେଇ
ଆଉ କଣ କହିବି? ଆଉ ଗୋଟେ ଝିଅଙ୍କ ପାଖରେ ଗୋଟେ ଇମ୍ପ୍ରେସନ।
ମୋର ସେ ଚୁଟି ଖୋଲିଦେବି, 100 ଟଙ୍କା ମୂର୍ଚ୍ଛା ପଳେଇବେ।
ଆଚ୍ଛା।
ଲମ୍ବା ବେଣୀ ଗୀତ ଯୋଉ ହେଇଥିଲା ମୋଠୁ ନା ଗଲା।
ବାବାରେ, ହଁ, ତଥାପି ଆପଣଙ୍କୁ ଏଜ୍ ହାରାହାରି ଅନୁମାନ ଯାହା ମୁଁ ଭାବୁଛି, ଏଜ୍ ଆପଣଙ୍କୁ 45 ଉପରେ ହବ।
ଯୋଉ ଦେଖିଛୁ ତୁ ମତେ, ଦେଖିଛୁ 45 ବେଳେ ଦେଖିଛୁ ମତେ?
ନହେଲେ କମେଇ ଦିଅ।
ଦେଖାଯାଉଛି।
କମା।
ମୁଁ ତ ଗାଁରେ ଥରେ ଟୋକା ମତେ ଅନେଇକି ବସନ୍ତି, 45।
ହଁ, 35।
ହଁ, ଗୋଟେ କଥାକୁ ବାଟକୁ ଆଇଲି, 45। ମୁଁ କଣ ବୁଢୀ ହେଇଗଲି ଏମିତି? କୋଉଠୁ ବୁଢୀ ମୁଁ ଦେଖାଉ ଦେଖିନି, କୋଉଠୁ ବୁଢୀ ହେଇଗଲି ଦେଖି।
ନା, ସବୁ ତେଜିକି ରହୁଛି ଆଉ।
ଗୋଟେ କଥା କହିବି, ମନ ଦେଇକି ଶୁଣ ହେଲା। ହଁ, ହେମିତି କାନେଇକି ଶୁଣୁଥାଅ। ଯେଉଁମାନେ ସବୁ କୁହନ୍ତିନି, ମୋ ଜୀବନରେ ଖାଲି ତମେ, ତମ ଛଡ଼ା ଏ ଜୀବନରେ କେହି ନାହାନ୍ତି, ଯେମିତିକି ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ସେମିତି ସେମାନଙ୍କ ମନ ଭିତରେ ଅନେକ ଲୋକ ଘର ଭଡ଼ା ନେଇକି ରହିଥାନ୍ତି। ସେମାନେ କିନ୍ତୁ କାହାକୁ କୁହନ୍ତିନି। କହିଲେ ପୁଣି ଘର ଫାଙ୍କା ପଡ଼ିଯିବନି, ଆଉ ଭଡ଼ା ପୁଣି ପାଇବେ କେମିତି?